Students, welcome to my tutorial. ପିଲାମାନେ, ଏବେ ଆମେ ପଢ଼ିବା ଦଶମ ଶ୍ରେଣୀ ପିଲାଙ୍କର ଗଣିତ, ଯେଉଁଟାକି ପାର୍ଟ ୱାନ୍ଟା ମୁଁ ଶେଷ କରିଥିଲି ସହ ସମୀକରଣର। ବର୍ତ୍ତମାନ ସହ ସମୀକରଣ ପାର୍ଟ ଟୁଟା ଆମେ ପଢ଼ିବା। ପିଲାମାନେ, ଦୟାକରି ତୁମମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ପାର୍ଟ ୱାନ୍ଟା ନ ଦେଖିନା ସେମାନେ ପାର୍ଟ ୱାନ୍ଟାକୁ ଫାଷ୍ଟ ଦେଖ, ଦେନ୍ ପାର୍ଟ ଟୁଟାକୁ ଦେଖିବ। ଓକେ ପିଲାମାନେ, ଏତେ ତିନିଟା ଇମ୍ପୋର୍ଟାଣ୍ଟ ଜିନିଷ ଥିଲା କ'ଣ ଦେଖ, ଏଇ ବକ୍ସରେ ସବୁ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଯେଉଁଟାକି ମୁଁ ପୂର୍ବ କ୍ଲାସ୍ରେ ମଧ୍ୟ ଡିସ୍କସନ୍ କରିଥିଲି। ଏଇ ମ୍ୟାଥ୍ କରିବା ପୂର୍ବରୁ ମୁଁ ଆଉ ଥରେ ତାକୁ ଡିସ୍କସନ୍ କରିଦେଉଛି, ଟିକେ ଦେଖ ହେଲା। ଆମେ ଏକ୍ଜାମ୍ପଲ୍ ୱାନ୍, ଆଉ ଗୋଟେ ଏକ୍ଜାମ୍ପଲ୍ ଟୁ, ଆଉ ଗୋଟେ ଏକ୍ଜାମ୍ପଲ୍ ଥ୍ରୀ କହିଥିଲି କରିବା ପାଇଁ, ଏବଂ ଏକ୍ଜାମ୍ପଲ୍ ୱାନ୍ଟା ବି ମୁଁ ନିଜେ କରିଥିଲି। ମାନେ ତୁମମାନଙ୍କ ପାଇଁ ଏ ଗ୍ରାଫଟା ଇମ୍ପୋର୍ଟାଣ୍ଟ ନାହିଁ, କିନ୍ତୁ ଏଇଟା ଏ ବକ୍ସଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଏଠି ଏ ୱାନ୍ ଏକ୍ସ ଆଉ ଗୋଟେ ଅଛି b one y plus c one is equal to zero। ଏଇଟା ହେଉଛି ଗୋଟେ ଇକ୍ୱେସନ୍ ୱାନ୍ କହିଥିଲି, ଏଇଟା ହେଉଛି ଇକ୍ୱେସନ୍ ଟୁ କହିଥିଲି। ଯଦି ଦୁଇଟା ଇକ୍ୱେସନ୍ ଅଛି, ତାହେଲେ ଏଇଟା ହେଉଛି a one x b one y c one, ଗୋଟେ ସେଠି a two x b two y c two is equal to କେତେ ନା ଜିରୋ। ତାହେଲେ ପିଲାମାନେ, ଏ ହେଉଛି କ'ଣ, ୟାଙ୍କ ଭିତରେ ହେଉଛି ତୁଳନା ହେଉଛି କାହାକୁ ନା a one a two, b one b two ଆଉ ଗୋଟେ ସି ୱାନ୍ ସି ଟୁ, ଏଇ ତିନିଟାକୁ ଆମେ ତୁଳନା କରୁଛେ ହେଲା, ଗୁଡ଼ିକ ମଧ୍ୟରେ ତୁଳନା କରୁଛି, ଯେଉଁଠିକି ଏଲ୍ ୱାନ୍ ଆଉ ଗୋଟେ ଏଲ୍ ଟୁ ଦୁଇଟା ସରଳରେଖା, ଗୋଟେ ଏଲ୍ ୱାନ୍ ଆଉ ଗୋଟେ ଏଲ୍ ଟୁ ସରଳରେଖା। ଯଦି ଏଲ୍ ୱାନ୍ ଏଲ୍ ଟୁ ଦୁଇଟା ସରଳରେଖା କ'ଣ କରୁଛି ନା ଯଦି ଗୋଟେ ବିନ୍ଦୁ ଛେଦ କରୁଛି ବା ଦୁଇଟା ସରଳରେଖା ଗୋଟେ ବିନ୍ଦୁ ଛେଦ କରୁଛି, ତାହେଲେ ଆମେ ତାକୁ କ'ଣ କହିବା ନା a one by a two is equal to b one by b two। ଏବଂ କ'ଣ କହିବା, ଯେଉଁ ପରସ୍ପର ରେଖାଖଣ୍ଡ ଛେଦ କରୁଛି ତାକୁ ଆମେ କହିବା ସଙ୍ଗତ, ସ୍ୱତନ୍ତ୍ର, ଅର୍ଥାତ ଅନ୍ୟନ୍ୟ ବା ଏକମାତ୍ର ସମ୍ଭବ ହେଲା। ତାହେଲେ ଏକମାତ୍ର ସମାଧାନ ସମ୍ଭବ ଏବଂ ଅନ୍ୟନ୍ୟ, ଏଇ ଦୁଇଟାକ ମନେ ରଖିବ ହେଲା। କ'ଣ ନା ଅନ୍ୟନ୍ୟ ସମାଧାନ ଆଉ ଗୋଟେ ଏକମାତ୍ର ସମାଧାନ, ଏଇ ଦୁଇଟାକ ସମାନ ହେଲା। ଯଦି କୋଶ୍ଚିନ୍ ଦେଇଥିବ ଅନ୍ୟନ୍ୟ ସମାଧାନ କର, ତାହେଲେ କ'ଣ ଏ ସୂତ୍ରଟା ହେଉଛି ଏଇଟା। ଯଦି ଦେଇଥିବ ଏକମାତ୍ର ସମାଧାନ, ତାହେଲେ ସୂତ୍ରଟା ହେଉଛି ସେଇ ଏଇଟା ହେଲା। ଏଇଟା ଟିକେ ଭଲସେ ଦେଖିବା। ଦେନ୍ କ'ଣ ଦେଇଛି ଦେଖ, ତାହେଲେ ଦେଇଛି a one by a two is equal to b one by b two is equal to c one by c two। ପିଲାମାନେ, ଯେତେବେଳେ ସବୁ ସମାନ ରହୁଛି ବା ରେଖାଖଣ୍ଡ ସମାନ ଅନୁପାତ ରହୁଛି ସବୁ ତ, ତାହେଲେ କ'ଣ କରିବ ନା ସଙ୍ଗତ ଆଉ ଗୋଟେ କ'ଣ ନା ନିର୍ଭରଶୀଳ, ବା ୟା ଅର୍ଥ କ'ଣ ନା ଅସଂଖ୍ୟ ସମାଧାନ ସମ୍ଭବ। ପିଲାମାନେ, କୋଶ୍ଚିନ୍ କ'ଣ ପଡ଼ୁଛି ନା ଅସଂଖ୍ୟ ସମାଧାନ ସମ୍ଭବ ତମେ କହିବ ହେଲା, ବା ଅସଂଖ୍ୟ ସମାଧାନ ଯଦି ସମାଧାନ ଦେଇଥିବ ତାହେଲେ ତମେ କ'ଣ କରିବ ନା a one by a two is equal to b one by b two is equal to c one by c two କରିବ। ଓକେ, ଯଦି ଦେଇଥିବ ଅନ୍ୟାନ୍ୟ ସମାଧାନ ତାହେଲେ କ'ଣ କରିବ ନା ଏକମାତ୍ର ସମାଧାନ ଯାହା ସେଇଟା ସେଇଆ ହେଲା। ଯଦି ଦେଇଥିବ a one by a two is equal to b one by b two is not equal to c one by c two, ତାହେଲେ କ'ଣ କରିବ, ସେଇଟା ହେଉଛି ଅସଙ୍ଗତ, ଅର୍ଥାତ କ'ଣ ନା ସମାଧାନ ଅସମ୍ଭବ ବା ସମାଧାନ ନାହିଁ ହେଲା, ସମାଧାନ ଅସମ୍ଭବ ବା ସମାଧାନ ନାହିଁ। ମୁଁ କହିଥିଲି ତୁମକୁ ଯଦି a one by a two is equal to b one by two, ତାହେଲେ ଗୋଟେ ବିନ୍ଦୁ ଛେଦ କରୁଛି। ଦେଖ, ଯଦି a one by a two is, ତାହେଲେ ଦୁଇଟା ସରଳରେଖା କ'ଣ ପରସ୍ପର ସମାନ୍ତର ଥିବେ ହେଲା, ପରସ୍ପର ସମାନ୍ତର ଥିବେ, ମାନେ କ'ଣ ଇଏ ରେଖା ସହିତ ଏ ରେଖା କେବେ ଜଏଣ୍ଟ ହେବେନି, ତାହେଲେ ଜାଣିବ ଏଇଟା କ'ଣ ଅସଂଖ୍ୟ ସମାଧାନ ହେଲା। ଆଉ ଯଦି a one by a two is equal to b one by b two ଥିବ, ତାହେଲେ ସେଠି କ'ଣ is not equal c one by c two, ସମୀକରଣ ପରସ୍ପର କ'ଣ ଉପରକୁ ଉପର ସମ, ମାନେ ଗୋଟେ ସରଳରେଖା ଉପରେ ଆଉ ଗୋଟେ ସରଳରେଖା ଅବସ୍ଥିତ ହେଇଥିବ, ସେଠି ହେଲା ଅସଂଖ୍ୟ ସମାଧାନ ହେଲା। ତା ପାଇଁ ଫର୍ମୁଲା ହେଉଛି କ'ଣ ନା a one by a two is equal to b one by b two is not equal to c one by c two। Okay, ଦେଖ ଦ୍ରଷ୍ଟବ୍ୟ କ'ଣ ଦେଇଛି ନା ସମୀକରଣ a one x b one y is equal to zero ହେଲା। ସମୀକରଣ a one x b one y is equal to କେତେ ନା ଜିରୋ। ଯଦି a two x plus b two y is equal to କେତେ ନା ଜିରୋ, ତାହେଲେ a one x b one x b one y, a two x b two y ଦ୍ୱୟର ଅନ୍ୟନ୍ୟ ସମାଧାନ ବା ଜିରୋ ଜିରୋ ଯଦି a one by a two is not equal to b one by b two। ବୁଝିପାରୁଛ ନା ବୁଝିପାରୁନ? ୟା ଅର୍ଥ କ'ଣ ନା ଯଦି a one x b one, ଏଠି ସି ୱାନ୍ କେତେ ଦେଇଛି ନା ଜିରୋ, ତାହେଲେ ସି ଟୁ କେତେ ଏଠି ସେଇ ଜିରୋ, କାରଣ ଏଠି ସି ର ଭ୍ୟାଲୁ ହିଁ ଦେଇନି। ଯଦି ଭ୍ୟାଲୁ ଦେଇନଥିବ ତାହେଲେ କ'ଣ ଡାଇରେକ୍ଟ କରିବ ନା ସେଇଟା ଡାଇରେକ୍ଟ କ'ଣ କରିବ ନା ଜିରୋ ଜିରୋ ହେଲା। ତାହେଲେ ଡାଇରେକ୍ଟ ବା ଦ୍ୱୟର ଅନ୍ୟନ୍ୟ ସମାଧାନଟି ଜିରୋ ଜିରୋ ଯଦି a one by a two is not equal to b one b two ଓ ଅସଂଖ୍ୟ ସମାଧାନ ଯଦି କ'ଣ ହେବ ନା a one by a two is equal to b one by b two। ବୁଝିପାରିଲ? ଯଦି ଅନ୍ୟନ୍ୟ ସମାଧାନ ଥିଲେ କ'ଣ ସୂତ୍ର କ'ଣ ନା a one by a two is not equal to b one b two, ଯଦି ଅସଂଖ୍ୟ ସମାଧାନ ଥିଲେ କ'ଣ a one by a two is equal to b one by b two। ମୁଁ ତୁମକୁ ଗୋଟେ ଥର କହିଛି, ଦେଖ ଦେଖ ଉପରକୁ ଟିକେ ଦେଖ, ୟା ଅର୍ଥ କ'ଣ ନା ଯଦି ଅନ୍ୟନ୍ୟ ସମାଧାନ ହେଲା, ଯଦି ଆମର ଅନ୍ୟନ୍ୟ ସମାଧାନ ଅଛି, ଅନ୍ୟନ୍ୟ ସମାଧାନ ଯଦି ଅଛି ତାହେଲେ ଆମେ କ'ଣ କରିବା ନା not equal କରିବା ହେଲା, not equal କରିବା। ଆଉ ଯଦି ଅସଂଖ୍ୟ ସମାଧାନ ଅଛି କ'ଣ ନା ତାହେଲେ ଅଲ୍ ଇକ୍ୱାଲ୍। ଅଲ୍ ଇକ୍ୱାଲ୍ ମାନେ କ'ଣ a one by a two is equal to b one by b two ହେଇପାରିବ, ନହେଲେ b one by b two c one by c two ହେଇପାରିବ, ନହେଲେ a one by a two is equal to c one by c two ବି ହେଇପାରିବ। ତିନିଟା ଭିତରୁ ଯୋଉଟା ଯୋଉ ଦୁଇଟା ତମେ ନେଇପାରିବ ହେଲା, ଯୋଉ ଦୁଇଟା ତମେ ନେଇପାରିବ। ଦେନ୍ ଦେଖିବା, ତାହେଲେ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ପ୍ରଥମ ଏକ୍ଜାମ୍ପଲ୍ ହେଲା। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ପ୍ରଥମ ଏକ୍ଜାମ୍ପଲ୍। ଦେଖ ପିଲାମାନେ, ଏକ୍ଜାମ୍ପଲ୍ ୱାନ୍ରେ କ'ଣ ଦେଇଛି, ସରି ଏକ୍ଜାମ୍ପଲ୍ ଫୋର୍ରେ କ'ଣ ଦେଇଛି ଦେଖ, ଦେଇଛି କେ ର ମୂଲ୍ୟ ନିର୍ଣ୍ଣୟ କରି ହେଲା।
କେ ର କେଉଁ ମୂଲ୍ୟ ପାଇଁ ଗୁଡ଼ିକ ପାଇଁ 4x plus ky plus 8 is equal to 0। ତାହେଲେ ଏମିତି କେ ର କେଉଁ ମୂଲ୍ୟ ଥିବ ଯେଉଁଟାକି 4x plus ky plus 8 is equal to 0 ହେବ? ସେମିତି ଆମେ ଦେଖିବା 2x plus 2y plus 2 is equal to 0, ସହ ସମୀକରଣ ଦୁଇଟିର ଅନ୍ୟନ୍ୟ ସମାଧାନ ସମ୍ଭବ ହେଲା। ତାହେଲେ ସହ ସମୀକରଣ ଦୁଇଟା କ'ଣ ନା ଅନ୍ୟନ୍ୟ ସମାଧାନ ସମ୍ଭବ ହେବ, ଆମେ ଦେଖିବା ହେଲା। ତାହେଲେ କେ ର କେଉଁ ମୂଲ୍ୟ ପାଇଁ କେ ଏକ୍ସ ପ୍ଲସ୍ 3, ଇଏ ହେଉଛି ସେକେଣ୍ଡ କ୍ୱେଶ୍ଚିନ୍, ଏଇଟା ହେଉଛି ଥାର୍ଡ କ୍ୱେଶ୍ଚିନ୍। ବର୍ତ୍ତମାନ ସୂତ୍ର ଆମେ କ'ଣ ଦେଖିବା ନା ଅନ୍ୟନ୍ୟ ସମାଧାନ। ତାହେଲେ ଅନ୍ୟନ୍ୟ ସମାଧାନ ପାଇଁ ସୂତ୍ର କ'ଣ ଡାଇରେକ୍ଟ ଲେଖିବା। ଦେଖ, ମୁଁ ୟାକୁ ଛୋଟ କରିଦେଉଛି ଆଗେ। ଫାଷ୍ଟ ୟାକୁ ଛୋଟ କରୁଛି, ଦେଖ। ଫାଷ୍ଟ ଏକ୍ଜାମ୍ପଲ୍ କ'ଣ ଦେଇଛି ନା କେ ର ମୂଲ୍ୟ ଦେଖ, 4x plus ky plus 8 is equal to 0, ଏଇଟା ହେଉଛି ଇକ୍ୱେସନ୍ 1। ଓକେ, ତାପରେ ସେକେଣ୍ଡଟା ଦେଇଛି କ'ଣ ନା 2x plus 2y plus 2 is equal to କେତେ ନା 0, ଏଇଟା ହେଉଛି ଇକ୍ୱେସନ୍ 2। ପିଲାମାନେ, ବର୍ତ୍ତମାନ ଏଠି କ'ଣ କରିବା ନା a1 କେତେ, b1 କେତେ, c1 କେତେ ଦେଖିବା ହେଲା। ବର୍ତ୍ତମାନ ଏଠି କହିଲ a1 is equal to କେତେ ନା a1 is equal to କେତେ ନା 4 x ପାଖରେ ଯେଉଁ ଘାତ ଥିବ ଇକ୍ୱେସନ୍ 1ର, ସେଇଟାକୁ ଆମେ a1 ନେବା ହେଲା, ଏଠି 4। ତାହେଲେ b1 କେତେ? b1 ହେଉଛି ଏଠି କେତେ କହିଲ? Y ପାଖରେ ଯେଉଁଟା ଥିବ ସେଇଟା ହେଉଛି, ଦେଖ, y ନେବନି, y ପାଖରେ ଯେଉଁ ସହଗଟା ଥିବ ସେଇଟା ହେଉଛି କ'ଣ b1ର ମୂଲ୍ୟ। ତାହେଲେ ଏଠି କ'ଣ ହେବ ନା ଏଠି k ନେବା ହେଲା। ଏଠି c1 କେତେ? c1 ହେଉଛି ଆମର 8, କାରଣ c1 ପ୍ଲେସ୍ରେ ଆମର କେତେ ଅଛି ନା 8 ଅଛି। ଓକେ, ସେମିତି ଆମେ ନେବା a2 କେତେ, ବୁଝିଗଲନି? ତାପରେ ଆମେ ନେବା a2 କେତେ, a2 କେତେ ନା a2 is equal to କେତେ ନା 2, କାହିଁକି ନା x ପାଖରେ ଇକ୍ୱେସନ୍ 2 ହେଉଛି 2, ବୁଝିପାରିଲେ? x ପୂର୍ବରୁ ଯିଏ ଥିବ ସେ ହେଉଛି a2, y ପୂର୍ବରୁ ଥିବ ସେ ହେଉଛି b2, ଆଉ c2 ହେଉଛି କିଏ ନା c2 ସ୍ଥାନରେ ଯିଏ ଥିବ ସେ ହେଉଛି c2, ବା is equal to 2 ଅଛି ହେଲା। ଏଇଟା 2 ଅଛି, ଏଇଟା 2 ଅଛି, ଏଇଟା ବି ସେଇ 2 ଅଛି। ବର୍ତ୍ତମାନ ଦେଖିବା ମାନେ ମ୍ୟାଥଟା କ'ଣ ଦେଇଛି, କ'ଣ ଦେଇଛି ନା ଅନ୍ୟନ୍ୟ ସମାଧାନ। ପିଲାମାନେ, ଅନନ୍ୟ ସମାଧାନ ଯାହା, ବୁଝିପାରୁଛନ୍ତି? ଅନ୍ୟନ୍ୟ ସମାଧାନ ଯାହା ମୁଁ କହିଥିଲି ଏକମାତ୍ର ସମାଧାନ ସେୟା, ଅନ୍ୟନ୍ୟ ସମାଧାନ ଯାହା ଏକମାତ୍ର ସମାଧାନ ସେୟା। ଦେଖ, ମୁଁ କହିଦେଉଛି ଆଉ ଥରେ, ଏଠି କ'ଣ ଦେଇଛି ନା ଅନ୍ୟନ୍ୟ ସମାଧାନ, ବୁଝିପାରୁଛ ନାହିଁ? ଏଠି କ'ଣ ଦେଇଛି ନା ଅନ୍ୟନ୍ୟ ସମାଧାନ, ଅନ୍ୟନ୍ୟ ସମାଧାନ ଯାହା ଏକମାତ୍ର ସମାଧାନ ସେୟା। ତାହେଲେ ଫର୍ମୁଲା ହେଉଛି କ'ଣ ନା a1 by a2 is equal to b1 is not equal to b1 by b2। ତାହେଲେ ସେଇଭଳି ଆମେ ମ୍ୟାଥ କରିବା। ଦେଖ ହେଲା, ବୁଝିପାରୁଛ ନା ବୁଝିପାରୁନା? ତାହେଲେ ସୂତ୍ର କ'ଣ ଏଠି ଲେଖିବା ଆମେ ନା a1 by a2 is equal to is not equal to b1 by b2। Okay, ଏଇଟା ହେଉଛି ଏତିକି। ତାହେଲେ ବର୍ତ୍ତମାନ a1 କେତେ ଏଠି ଆମର 4, ତାହେଲେ 4 by 2 is not equal to, ଦେଖ ପିଲାମାନେ, b1 ର ଭ୍ୟାଲୁ କେତେ ଦେଇଛି ନା k, direct ଏଠି k ପକେଇବ, k by b2 କେତେ ନା 2। ଓକେ, ତାହେଲେ ବର୍ତ୍ତମାନ ଏଠି କ'ଣ କରିବ ନା ବଜ୍ରଗୁଣନ କରିବ। ବଜ୍ରଗୁଣନ ଜାଣିଛ ନା ନାଇଁ ଜାଣିନା? କ'ଣ ଥିବ? a by b ଥିବ, ଆଉ ଗୋଟେ ଥିବ c by d ଥିବ। ବଜ୍ରଗୁଣନ ମାନେ ଏଇଟାକୁ ସେପଟେ ଗୁଣିବ, ଏଇଟାକୁ ଏପଟେ ଗୁଣିବ। ଲେଖିବ a d is equal to କେତେ ନା c d। Okay, ଏଇଟା ହେଉଛି ବଜ୍ରଗୁଣନ ନା। ସେଇଭଳିଆ ଏଇ ବଜ୍ରଗୁଣନ ଦେଖିଲ ଏଇଟା, ତାପରେ ସେଇଭଳିଆ ବଜ୍ରଗୁଣନ ପକେଇବ ଏଠି, ଏଇଟା ଲେଖିବନି। ତାପରେ 4 k 2 k is equal to କେତେ ନା 4 ଦୁଗୁଣେ 8। ଖାଲି k is not equal to କେତେ ନା 8 ବାଇ 2 ମାନେ କେତେ 4। ତାହେଲେ k ର ମାନ କେତେ ନା 4। ମାନେ ସବୁବେଳେ କ'ଣ k ର ମାନ କେତେବେଳେ not equal to k, k ର ମାନ 4 ହେବ ନାହିଁ, ଆଉ ଯାହା ସବୁ ଭ୍ୟାଲୁ ହେବ। ଓକେ, ୟା ଅର୍ଥ କ'ଣ ନା k is not equal to 4 ମାନେ କ'ଣ ନା k ର ଭ୍ୟାଲୁ 4 ହେବ ନାହିଁ, ଆଉ ସବୁ ହେବ। ଓକେ, ବୁଝିପାରିଲ ନା ବୁଝିପାରିଲନି? ତାହେଲେ ଆନ୍ସର କ'ଣ ହେବ ନା not equal to 4। Okay, k is not equal to ଅଭିନ୍ନ ହେଲେ ସେଠି ଯଥା ସହସମୀକରଣ ଅନ୍ୟ ସମାନ ସମ୍ଭବ। ଓକେ, ଦେନ୍ ଦେଖ k ର କେଉଁ ମୂଲ୍ୟ ପାଇଁ kx plus 3y, k ର କେଉଁ ମୂଲ୍ୟ ପାଇଁ kx plus 3y, ସେକେଣ୍ଡ ଦେଇଛି ଦେଖ, k ର କେଉଁ ମୂଲ୍ୟ ପାଇଁ, k ର କେଉଁ ମୂଲ୍ୟ ପାଇଁ ଦେଖ, ବୁଝିପାରିଲନି? K ର କେଉଁ ମୂଲ୍ୟ ପାଇଁ kx plus 3y minus x minus k plus minus 3 ବା ବାର x plus k minus k ସହସମୀକରଣ ଅସଂଖ୍ୟ ସମାଧାନ ହେବ। ତାହେଲେ ପିଲାମାନେ ସେଇଭଳି ଆମେ କରିବା। ଇକ୍ୱେସନ୍ 1ଟା କ'ଣ ଦେଇଛି ଫାଷ୍ଟ ଦେଖିଦେବା, kx plus 3y, kx plus 3y minus whole into k minus 3, ଏଇଟା ହେଉଛି କ'ଣ ଇକ୍ୱେସନ୍ 1। ବୁଝିବ ନା ବୁଝିବ ନା? ଏଇଟା ହେଉଛି ଇକ୍ୱେସନ୍ 1 is equal to 0 ହେଲା। ପ୍ରତ୍ୟେକ ଇକ୍ୱେସନ୍ is equal to 0 ହେବ। ତାପରେ ବାର x Plus ky minus k is equal to 0, equation 2। ତାହେଲେ ପିଲାମାନେ ଦେଖିଲ ଏଠି a1 ମାନେ କେତେ? A1 ମାନେ କେତେ? ଯୋଉଟା ଆମର x ପୂର୍ବରୁ ଥିବ ଇକ୍ୱେସନ୍ 1ରେ, କେତେ ହେବ ନା ଖାଲି k। B1 କେତେ ନା 3। C1 କେତେ ନା minus whole into k minus 3, ମାନେ c place ଯାହା ଥିବ ଡାଇରେକ୍ଟ ଥୋଇଦେବ, ହେଲା। ଯଦି a2 କେତେ ଏଠି ନା a2 ହେଉଛି 12। B2 କେତେ? B2 ହେଉଛି k। C2 କେତେ? C2 ହେଉଛି ମାଇନସ୍ k। C2 ହେଉଛି କେତେ? ମାଇନସ୍ k। ବୁଝିପାରିଲ ନା ବୁଝିପାରିଲନି? ଡାଇରେକ୍ଟ ଆମେ ଲେଖିବ ଏଠି କ'ଣ? ଅସଂଖ୍ୟ ସମାନ ସୂତ୍ର ହେଉଛି କ'ଣ ନା a1 by a2 is equal to b1 by b2 is equal to c1 by c2। ତାହେଲେ ପକା ଭ୍ୟାଲୁ, ଯୋଉ ଦୁଇଟା ନେଲେ ଚଳିବ, ଏଇ ଦୁଇଟା ନେଲେ ଚଳିବ, ନହେଲେ ଏଇ ଦୁଇଟା ନେଲେ ଚଳିବ, ନହେଲେ ଏଇ ଦୁଇଟା ନେଲେ ବି ଚଳିବ। ବୁଝିପାରୁଛ ନାଇଁ? ଆମେ ଦୁଇଟା ନେଇଯିବା। କୋଉ ଦୁଇଟା ନା a1 by 2 is equal to b1 by, ଏଇ ଦୁଇଟା ନିଅ, ହେଲା। ଆମେ ଏଇ ଦୁଇଟା ନେବା। ତାହେଲେ ପକାଅ ଏଠି k by 12 is equal to କେତେ? 3 ବାଇ k। Okay, k କୁ ଯଦି k ରେ ଗୁଣିଲି ତାହେଲେ କ'ଣ ହବ ମୋର ନା k square is equal to କେତେ ନା 36। K square is equal to କେତେ ନା 36। ତାହେଲେ ଖାଲି k is equal to କେତେ ହେଇଯିବ ନା 36 ର ରୁଟ୍ ଓଭର। ପିଲାମାନେ ମନେ ରଖିଥିବେ, ଦଶମ ଶ୍ରେଣୀରେ ପିଲାମାନେ ପ୍ଲସ୍ ଅର ମାଇନସ୍ ସବୁବେଳେ ରହିବ, ହେଲା। ରୁଟ୍ ଓଭର ଯେତେବେଳେ ଏପଟକୁ ଯିବ ସେତେବେଳେ ପ୍ଲସ୍ ଅର ମାଇନସ୍ ହେବ। କାହିଁକି? ଏଠି ହେବ ପ୍ଲସ୍ ଅର ମାଇନସ୍ 6। ଆନ୍ସର କେତେ ନା ପ୍ଲସ୍ ଅର ମାଇନସ୍। ତାହେଲେ k ର ମାନ କେତେ ହେଲା ନା ପ୍ଲସ୍ ମାଇନସ୍ 6। ବୁଝିପାରିଲେ ନା ବୁଝିପାରିଲେନି? ଆନ୍ସର କେତେ ଦେଇଛି? K ହେଇପାରିବ ମାଇନସ୍ 6, k ହେଇପାରିବ ପ୍ଲସ୍ 6। ବୁଝିପାରିଲେ ନା ବୁଝିପାରିଲେନି? ଦ୍ୱିତୀୟ ସମାନୁପାତରେ ବି ସେମିତି ବାହାରି ପାରିବ, ବୁଝିପାରିଲେ? ଦ୍ୱିତୀୟ ସମାନୁପାତରେ ସେମିତି ବାହାର କରିପାରିବ ନା b1 by b2 is equal to c1 by c2, ଏଇ ଦୁଇଟାରେ ବି ବାହାର କରିପାରିବ। ବୁଝିପାରୁଛ ନାଇଁ? ଦେନ୍ ଆମେ ଦେଖିବା କେତେ ନମ୍ବର ନା triple I. Okay, triple I ଦେଖ। ଦେନ୍ ଟ୍ରିପଲ୍ ଆଇଟା କ'ଣ ଦେଇଛି? ଟ୍ରିପଲ୍ ଆଇଟା ଦେଇଛି k ର କେଉଁ ମୂଲ୍ୟ ପାଇଁ 5x minus 3y equal to 0, 2x plus ky equal to 0 ସହ ସମୀକରଣ ଅସଂଖ୍ୟ ସମାନ। ଇଏ ବି ସେ ଅସଂଖ୍ୟ ସମାନ। ତାହେଲେ ଦେଖିବା ଏଠି k ର କେଉଁ ମୂଲ୍ୟ। ତାହେଲେ ଇକ୍ୱେସନଟା, ଫାଷ୍ଟ ଇକ୍ୱେସନଟା କ'ଣ ଦେଇଛି ନା 5x minus 3y is equal to କେତେ ନା 0। ସେକେଣ୍ଡଟା କ'ଣ ଦେଇଛି ନା 2x plus ky is equal to କେତେ ନା 0। ଏଇଟା ହେଉଛି ଇକ୍ୱେସନ 1 ନେଇଯାଅ, ଇକ୍ୱେସନ 2 ନେଇଯାଅ। ତାହେଲେ ଏଠି a1 କେତେ ହେବ ନା 5, b1 କେତେ ହେବ ନା ମାଇନସ୍ 3, ତାହେଲେ c1 କେତେ ହେବ ନା ଏଠି 0 ହେବ। କିଛି ନାହିଁ ମାନେ 0। ଓକେ, ଯୋଉଠି କିଛି ନଥିବ ଜାଣିବ ଯେ 0 ହେଲା। ଆଉ a2 ହେଉଛି କେତେ ନା 2, b2 ହେଉଛି କେତେ ନା k। Okay, ଆଉ c2 ମାନେ କ'ଣ 0। ତାପରେ ଏଠି କ'ଣ a1 by a2 formula, a1 by 2 is equal to b1 by b2 is equal to କେତେ ନା c1 by c2। ଆଉ ବର୍ତ୍ତମାନ c1 c2 ଆମେ ଲେଖିବା ନାହିଁ ଏଠି, କାରଣ ଅସଂଖ୍ୟ ସମାନ ପାଇଁ ସୂତ୍ର ହେଉଛି କ'ଣ a1 by a2 is equal to b1 by b2 is equal to c1 by c2। ତାହେଲେ ଏଠି ଲେଖିପାରିବା ଆମେ ଏଇ a1 by a2 is equal to b1 by b2। ତାହେଲେ 5 by 2 is equal to କେତେ ହେବ? ମାଇନସ୍ 3 by k। Okay, ତାହେଲେ 5 by 2 is equal to କେତେ? ମାଇନସ୍ 3 by k। ତାହେଲେ ମୁଁ ଏଠି ନେଇପାରିବି କ'ଣ 5k is equal to କେତେ ନା 3 ଦୁଗୁଣେ 6 ମାଇନସ୍ 6, ବୁଝିବ ନା? ତାହେଲେ ଖାଲି k ଏଠି କେତେ ହେଇଯିବ ନା ମାଇନସ୍ 6 ବାଇ କେତେ ନା 5। ଏପଟେ ଗୁଣା ହେଇଥିଲେ ସେପଟକୁ ଗଲେ କ'ଣ ହେବ? ହରା ହେଇଯିବ, ବୁଝିପାରୁଛ ନା? ତାହେଲେ ଏପଟେ କ'ଣ ହେବ? ତାହେଲେ k ର ମୂଲ୍ୟ କେତେ ହେବ ନା ମାଇନସ୍ 6 ବାଇ 5। ବୁଝିପାରୁଛ ନା ବୁଝିପାରୁନା? ତାହେଲେ k ର ମୂଲ୍ୟ ହେଉଛି ମାଇନସ୍ 6 ବାଇ 5। ଏଇଟା ହେଉଛି k। ନେକ୍ସଟ ଆମର ଏକ୍ଜାମ୍ପଲ୍ ସବୁ ସରିଯାଇଛି। ଓକେ, ସବୁ ଏକ୍ଜାମ୍ପଲ୍ ସରିଛି, ଯାହାଫଳରେ ଦେଖ ଲାଷ୍ଟକୁ ଆନ୍ସର ଅଛି କେତେ ନା ଏକ୍ଜାମ୍ପଲ୍ ଏଇ ଯେଉଁ 3 ନମ୍ବର ଆନ୍ସର ଅଛି ମାଇନସ୍ 6 ବାଇ 3। ହେଲେ କାଲି ଆମେ କରିବା ଅନୁଶୀଳନୀ 1। ପିଲାମାନେ ଏକୁ ତୁମର ହୋମୱାର୍କ ଦିଆହେଲା, ଯଦି ନ ଆସିବ ମୁଁ ଗୋଟେ ଗୋଟେ ମୁଁ ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର ଗୋଟେ ଗୋଟେ କରିବି, ଆଉ କିନ୍ତୁ ତା ପୂର୍ବରୁ ତୁମେମାନେ ନିଜେ କରିବାକୁ ପଡ଼ିବ, ହେଲା। ଆଉ ତୁମେ ନିଜେ କଲେ ଯାଇ ତୁମ ମାଇଣ୍ଡର ଡେଭଲପ୍ ହେବ। ଆଉ ଯଦି ମୁଁ କରିବି ତୁମେ ଦେଖୁ ଟିପିଦେବ, ତାହେଲେ ତୁମ ମୁଣ୍ଡରେ କିଛି ଡେଭଲପ୍ ହେବ ନାହିଁ। ସେଥିପାଇଁ ଫାଷ୍ଟ ନିଜେ ଟ୍ରାଏ କର, କୌଣସି ସ୍ଥାନରୁ ଦେଖିବାକୁ ଚେଷ୍ଟା କରିବନି, ହେଲା। କୌଣସି ସ୍ଥାନରୁ ଦେଖିବାକୁ ଚେଷ୍ଟା କରିବନି। ଆଉ ଗୋଟେ ପିଲାମାନେ ଗୋଟେ କଥା ରହିଲା, ସମସ୍ତଙ୍କୁ କହୁଛି ହୋମୱାର୍କ କରିବ। ଯେଉଁମାନେ କ୍ଲାସ୍ କରୁଛ ସେମାନେ ଦୟାକରି ହୋମୱାର୍କ କରିବ। ଯଦି ନ ବୁଝିପାରିବ କୌଣସି ନମ୍ବର,